ବ୍ରହ୍ମପୁର ଆଇଟିଆଇ ସମ୍ମିଳନୀ କକ୍ଷରେ ମଧୁମାୟା ଫାଉଣ୍ଡେସନ ପକ୍ଷରୁ ଶ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶାନ୍ତି ଓ ସମୃଦ୍ଧି ଆଣିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। କୁମାର ପୁନେଇ ଜହ୍ନଲ ସ୍ମରଣିକାର ଉନ୍ମୋଚନ କରାଯାଇଛି। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହ କଳାକାରଙ୍କୁ ଉତ୍ସାହିତ କରିଛନ୍ତି ଅତିଥିଗଣ। ଓଡ଼ିଶୀ ନୃତ୍ୟଶିଳ୍ପୀ ନନ୍ଦିନୀ ଘୋଷାଲ ନୃତ୍ୟ ଓ ଗାୟିକା ଗୀତା ପଟ୍ଟନାୟକ ଓ ଚନ୍ଦ୍ରଭାନୁ ମହାନ୍ତି ସଙ୍ଗୀତ ପରିବେଷଣ କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଡି ଅଧ୍ୟକ୍ଷ ସୁଭାଷ ମହାରଣାଙ୍କ ସହ ୱାଇଜମେନ୍ କ୍ଲବର ଅନ୍ତର୍ଜାତୀୟ ନିର୍ଦ୍ଦେଶକ ଶାନ୍ତି ପାଣିଗ୍ରାହୀ, ଶିଳ୍ପ ମନ୍ତ୍ରଣାଳୟର ଜୋନାଲ ଡେଭଲପମେଣ୍ଟ କମିଶନର ବିକେ ପଣ୍ଡାଙ୍କ ସମେତ ବହୁ ଅନ୍ୟାନ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ।
ସେ ଅନେକ ବେଙ୍ଗଲୀ ଏବଂ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରି ଉଚ୍ଚ ପ୍ରଶଂସିତ।
ଆଜ୍ଞା, ଆମର ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ ଦୀର୍ଘ 10 ବର୍ଷ ହେଲା ଗ୍ରାମୀଣ କ୍ରୀଡ଼ା କ୍ଷେତ୍ରରେ କନ୍ୟାମାନଙ୍କୁ ବା ଝିଅମାନଙ୍କୁ, ଭଉଣୀମାନଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରିଛି ଆଉ ସେଥିରେ ବି ଆମେ ସଫଳ ହେଇଛୁ। ଏବଂ ଯେଉଁ ଗାଁର ହଜିଯାଇଥିବା କଳା, ଦଉଡ଼ି ଡିଆଁ, ଖପରା ଡିଆଁ, ଠିଆପୁଚି, ବସାପୁଚି, ହୁଳହୁଳି, କଉଡ଼ି ଖେଳ, ହଜିଯାଇଥିବା କଳାକୁ ବା ହଜିଯାଇଥିବା ଖେଳକୁ ଆମେ ପିଲାମାନଙ୍କ ଦ୍ୱାରା ସ୍କୁଲ କଲେଜରୁ, ଗାଁରୁ ଆସିଥିବା, ବ୍ରହ୍ମପୁର ସହରରୁ ଆସିଥିବା ସବୁ ପିଲାମାନଙ୍କୁ ଏକାଠି କରି ଗୋଟେ ବିରାଟ ଆୟୋଜନ ହୁଏ ଖେଳର। ସେ ଖେଳରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁମାନେ ପୁରସ୍କୃତ ହୁଅନ୍ତି, ସେଇ 5 6ଟି ଖେଳରୁ ଯେଉଁ ବିଜୟିନୀମାନଙ୍କୁ ନେଇ ଆମେ ଗୋଟେ ବଢ଼ିଆ ନ୍ୟାସନାଲ୍ କୋରିଓଗ୍ରାଫି ଦ୍ୱାରା ତାଙ୍କୁ କୁଆଁର ପୁନେଇ ଜହ୍ନ ବା ଗ୍ରାମୀଣ ଫୁଲ ବଉଳବେଣୀ ଗୀତ ଆମେ ଶିଖେଇଥାଉ। ସେମାନେ ମଞ୍ଚରେ ପରିବେଷଣ କରିଥାନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ବିଶ୍ୱବିଖ୍ୟାତ ନୃତ୍ୟାଙ୍ଗନାମାନେ, ଶ୍ରେଷ୍ଠ ସ୍ପୋର୍ଟସ ଖେଳାଳିମାନେ ଉପସ୍ଥିତ ରହିଥାନ୍ତି। ଆମ ସହିତ ବିଶିଷ୍ଟ ବ୍ୟକ୍ତିମାନଙ୍କର ଆଶୀର୍ବାଦ ରହିଛି। ଏହି କାର୍ଯ୍ୟକ୍ରମ ଆଜି କାର୍ଯ୍ୟକ୍ରମ ଶ୍ରୀ ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ ତରଫରୁ ଶ୍ରୀ କାର୍ଯ୍ୟକ୍ରମ ଆଜି କରାଯାଉଛି। ଆଉ ଏଥିରେ ବିଶ୍ୱବିଖ୍ୟାତ ନୃତ୍ୟଗୁରୁ ଘୋଷାଲ ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି, ତାଙ୍କର ଓଡ଼ିଶୀ ପରିବେଷଣ ହେଉଛି। ଆମର ମାନେ ପ୍ରାଚୀନ ଅତି ପୁରୁଣା ଆମର ଓଡ଼ିଆ ସିନେମାର ବିଶିଷ୍ଟ ସଙ୍ଗୀତଜ୍ଞ, ଓଡ଼ିଶାର ପ୍ରତିଷ୍ଠିତ, ଭାରତ ବିଖ୍ୟାତ, ପୃଥିବୀ ବିଖ୍ୟାତ ଶ୍ରୀ ଅକ୍ଷୟ ମହାନ୍ତିଙ୍କ ସୁପୁତ୍ର ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ଗୀତା ପଟ୍ଟନାୟକ ମ୍ୟାଡ଼ାମ ବିଶିଷ୍ଟ ସଙ୍ଗୀତଜ୍ଞା ସେ ଉପସ୍ଥିତ ଅଛନ୍ତି। ଆଜି ପରିବେଷଣ କରିବେ ତାଙ୍କର ମନ୍ତ୍ରମୁଗ୍ଧ ସଙ୍ଗୀତ।
ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ ମୋତେ ଆଜି ନିମନ୍ତ୍ରଣ କରିଛନ୍ତି, ମୁଁ ସେଇ ପାଇଁ ବହୁତ ଖୁସି। ଆଉ ପରିବେଶଟା ଏତେ ସୁନ୍ଦର, ସମସ୍ତେ ଏତେ ସୁନ୍ଦର, ସମସ୍ତଙ୍କର ବ୍ୟବହାର, ଆଉ ମାନେ ଏଇ ପରିବେଶଟା ମୋତେ ବହୁତ ଭଲ ଲାଗିଲା। ଆଉ ଗାଇବା ପାଇଁ ବି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ସବୁ ଫଙ୍କସନ୍ ଗୁଡ଼ିକ ଭାରି ସୁନ୍ଦର ହେଇଛି। ଅର୍ଗାନାଇଜେସନଟା ବହୁତ ମାନେ ଭଲ ଇଏ କରୁଛି, ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ ତାର, ଆଉ ମାନେ ଦୀର୍ଘାୟୁ ମୁଁ କାମନା କରୁଛି। ହଁ, ମୁଁ ଆକ୍ଚୁଆଲି ବହୁତ ପୂର୍ବରୁ ଆସିଛି, ମାନେ ବହୁତ ଥର ଆସିଛି। ଆମ ରେଡ଼ିଓ କନସର୍ଟ ହେଇଛି, ତାପରେ କେତେ ଥର ରେଡ଼ିଓ ତରଫରୁ ବହୁତ ଥର ଆସିଛି। ଫଙ୍କସନ୍ରେ ବି ମୁଁ ଅକ୍ଷୟ ମହାନ୍ତିଙ୍କ ସାଙ୍ଗେ ବି ଆସିଛି। ଆଉ ବହୁତ ଦିନ ପରେ ଆସୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ବ୍ରହ୍ମପୁରରେ ତ ମୁଁ ଦେଖୁଛି, ଆକ୍ଚୁଆଲି ମୁଁ ବହୁତ ଜୁରିରେ ରହୁଛି, ମାନେ ବ୍ରହ୍ମପୁରର ମାନେ ଏତେ ସବୁ କ୍ରିଏଟିଭ୍ ମାନେ କ୍ରିଏଟ୍ ହେଉଛନ୍ତି ଏଇଠୁ ବହୁତ ମାନେ ଆର୍ଟିଷ୍ଟ, ସବୁତକ ସିଙ୍ଗର ମାନେ ବହୁତ ବହୁତ ସିଙ୍ଗର ଅଛନ୍ତି, ଭଲ ଭଲ ସିଙ୍ଗର ସବୁ। ଆଉ ଶୁଣିଲାଠୁ ଖୁସି ଲାଗୁଛି, ଦେଖିଲାଠୁ ବି ଖୁସି ଲାଗୁଛି। ବ୍ରହ୍ମପୁରଟା ସତରେ ବ୍ରହ୍ମପୁର ହେଉଛି କଳାର ସହର, ଆଉ ସେଇଠୁ ବହୁତ ମାନେ ଭଲ ଭଲ ଆର୍ଟିଷ୍ଟ ମାନେ ବି କ୍ରିଏଟ୍ ହେଉଛନ୍ତି। ତେଣୁକରି ଖୁସି ଲାଗୁଛି ମୋତେ ଆସିକିରି, ବହୁତ ଦିନ ପରେ ଆସି ମୋତେ ବହୁତ ଖୁସି ଲାଗିଲା। ମୁଁ ସମସ୍ତଙ୍କୁ ମୋର ଶୁଭକାମନା ଜଣାଉଛି, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
କାର୍ଯ୍ୟକ୍ରମ ତ ବହୁତ ହି ବଢ଼ିଆ କରୁଛନ୍ତି, କିନ୍ତୁ ସବୁଠୁ ଯେଉଁଟା ମୋର ଭଲ ଲାଗୁଛି ସେଇଟା ହେଉଛି କି ସେମାନେ ଯେ କାମଟା କରୁଛନ୍ତି, ଏଇ ଯେଉଁ ଗାଁରେ ଯେଉଁ ସ୍ପୋର୍ଟସ୍ ହୁଏ ସେଇଟା ପ୍ରିଜର୍ଭ, ସ୍ପୋର୍ଟସ୍ ୱିମେନ୍ ଯେଉଁମାନେ ଅଛନ୍ତି ତାଙ୍କ ସ୍ପୋର୍ଟସଟା ପ୍ରିଜର୍ଭ କରିବା ପାଇଁ, ସେଇଟା ଆକ୍ଚୁଆଲି ସମସ୍ତଙ୍କୁ ଶିଖିବାର କଥା। କାହିଁକି ଆମେ ସମସ୍ତେ ଖାଲି ୱେଷ୍ଟର୍ଣ୍ଣ ଯାହା କିଛି ହେଉଛି, ସେଇଟା ଗୀତ ହଉ, ନୃତ୍ୟ ହଉ, ସ୍ପୋର୍ଟସ୍ ହଉ, ଯାହା କିଛି ୱେଷ୍ଟରେ ହେଉଛି, ହଁ, ବିଦେଶରେ ହେଉଛି, ସେଇଟା ଦେଖିକି ଆମେ ବହୁତ ଇନଫ୍ଲୁଏନ୍ସ ହେଇଯାଉଛି ଆଉ ଭୁଲି ଯାଉଛି କି ଆମର ଦେଶରେ ଯେଉଁଟା ଅଛି ସେଇଟା ପୃଥିବୀର ସବୁଠୁ ସେରା। ସେଇଟା ନୃତ୍ୟରେ ବି ଆମର ଦେଶ ସବୁଠୁ ଉପରେ, ଗୀତରେ ବି, ସ୍ପୋର୍ଟସ୍ ଯେତେ ମାନେ ସ୍ପୋର୍ଟସ୍, ୱେଷ୍ଟର୍ଣ୍ଣ ସ୍ପୋର୍ଟସ୍ ଆମେ ସମସ୍ତେ ସେଇ ସବୁ ଶିଖିବାକୁ ଯାଉଛି, କିନ୍ତୁ ଆମର ଇଣ୍ଡିଆନ୍ ସ୍ପୋର୍ଟସ୍ ଭିତରେ ଏତେ ଜିନିଷ ଅଛି ଯେଉଁଟା ପ୍ରିଜର୍ଭ ନ କରିଲେ ହଜିଯିବ ଆଉ ନେକ୍ସଟ ଜେନେରେସନରେ କେହି ଜାଣିବନି। ତ ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ ଗୋଟିଏ ବହୁତ ବଡ଼ କାମ କରୁଛନ୍ତି ବୋଲି ମୁଁ ମନେ କରୁଛି। ଆଉ ମୁଁ ଏଇଠି ଆସିକି ସେଇ କାମ ବ୍ୟାପାରେ ଜାଣିକି ଆଉ ତାଙ୍କ ଏ ପ୍ରୋଗ୍ରାମରେ ସାମିଲ ହେଇକି ମୋତେ ବହୁତ ଭଲ ଲାଗୁଛି। ହେଇପାରିବ ତ ନିଶ୍ଚିତ। ତାଙ୍କ ପାଇଁ ଦରକାର ଡେଡିକେଟେଡ୍ ଡାନ୍ସର୍ସ। ଆମେ ଯେତେବେଳେ ମାନେ ନୃତ୍ୟଟାକୁ ପ୍ରଫେସନ୍ କରିକି ନେଇଥିଲୁ, ସେତେବେଳେ ଆମେ ଏମିତି ଭାବି ନଥିଲୁ କି ଆଚ୍ଛା ନୃତ୍ୟ କରିକି କେତେ ଟଙ୍କା ହେବ, ଆଚ୍ଛା ଡକ୍ଟର ହେଲେ କ'ଣ ୟାଠୁ ବେଶୀ ଟଙ୍କା ମିଳିବ, ଏମିତି ଆମେ ଭାବି ନଥିଲୁ। ତ ସେମିତି ନ ଭାବିକି ଯେ ପିଲାମାନେ ଆସିବ ନୃତ୍ୟ କରିବା ପାଇଁ, ସେମାନେ ଆନ୍ତର୍ଜାତିକ ସ୍ତରରେ ଯିବେ ଆଉ ସେମାନେ ନେଇ ଯାଇପାରିବେ ବହୁତ ଦୂର ନୃତ୍ୟଟା। କିନ୍ତୁ ଖାଲି ମୁଁ ଫେମସ୍ ହେଇଯିବି, ମୋ ନାଚଟା ଯାହା ହଉ, ଖାଲି କେଉଁ ବି ଆଜିକାଲି ବହୁତ ବହୁତ ପ୍ରକାରରେ ଫେମସ୍ ହେଇପାରେ ଭଲ ନ ନାଚିକି ବି, ତ ସେଇଟା ହେଲେ ବେଶୀ ଦୂର ଯାଇପାରିବନି। କିନ୍ତୁ ନୃତ୍ୟଟା ପ୍ରିଜର୍ଭ କରିକି ସେଇଟା ଭଲ କରିକି ମାନେ ଭଲ ପାଇକି କଲେ ତାହା ଆନ୍ତରିକତା ରହିଲେ ନିଶ୍ଚିତ ସବୁ କରିପାରିବ। ବହୁତ ବହୁତ ଖୁସି ଅନୁଭବ କରୁଛି।